ଏପଟେ ପାକିସ୍ତାନୀ ମହିଳାଙ୍କୁ ଭୁବନେଶ୍ୱର ଛାଡ଼ିବା ପାଇଁ ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ପାକ୍ ମହିଳାଙ୍କୁ 2024ରୁ ସରିଛି ଭିସା ଅବଧି। ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରିଛନ୍ତି ପାକିସ୍ତାନର ଏହି ଯୁବତୀ ଜଣକ। ଆଉ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ ରହିଛି ନିର୍ଦ୍ଦେଶ। ଓଡ଼ିଶାରେ ରହିଥିବା ପାକିସ୍ତାନୀଙ୍କୁ ବିଦା କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ସମସ୍ତଙ୍କୁ ଚିହ୍ନଟ କରାଯାଇ ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ଆପଣାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମୋଦି ସରକାର।
ଜଣ ପାକିସ୍ତାନୀ ଓଡ଼ିଶାରେ ଥିବା କଥା ସୂଚନା ଅଛି।
ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ସେ କମ୍ୟୁନିକେସନ ବେସିସରେ ଆମେ ଆମର ରେକର୍ଡସ ଭେରିଫାଇ କରିଥିଲୁ। ରେକର୍ଡସ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ। ସେ ଅନ୍ୟ ଲଙ୍ଗ ଟର୍ମ ଭିସା ପାଇଁ ଆପ୍ଲାଇ କରିଥିଲେ। ତାପରେ ଇନ୍ the mean while ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଦେଇଥିଲେ। ତ ସେଇ ତାଙ୍କର ଏକ୍ଜିଟ୍ ପରମିଟ୍ରେ ଆପ୍ଲିକେସନକୁ ଦେଖିକି ଆମେ ଏକ୍ଜିଟ୍ ପରମିଟ୍ ତାକୁ ଦେଇଛୁ। ସେଟା ଲେଟ୍ ଫରୱରୀରେ ସେ ଆପ୍ଲାଇ କରିଥିଲେ।
ମାନେ ସେ ଏଠୁ ଯିବେ, ଯାଉଛନ୍ତି?
ଡେଟ୍ ଭିତରେ ଯିବେ।
ଯିବେ, ଓକେ। ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ ଆପଣ ହଜବେଣ୍ଡ ଏଠି ରହିଲେ, ମ୍ୟାଡ଼ାମ।
ନାଇଁ, ମୋର କିଛି କହିବାର ନାଇଁ, ଏଇଟା ଏମର୍ଜେନ୍ସି ସିଚୁଏସନ, ଏଇଟା ସମସ୍ତଙ୍କୁ ବୁଝିବା ଦରକାର।
ଓକେ।
ଏଥିରେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
ସରକାର ଯୋଉଟା ଉଚିତ ମନେ କରୁଛନ୍ତି, ସେଥିରେ ଆମର
ସରକାରଙ୍କ ସହଯୋଗ ପୁରା ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ ଭାବେ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ନାହିଁ। ସେଇଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି କିଛି ନାହିଁ।
କେନ୍ଦ୍ର ସରକାର
ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ। ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ବାଲେଶ୍ୱର ସାରଗାଁ ଇଶାଣୀ ଗାଁରେ ଆଜି ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏର ତିନିଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଗତ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ମୃତାହତ ହୋଇଥିବା ପତ୍ନୀ ପ୍ରିୟଦର୍ଶିନୀ, ପୁଅ ସହିତ ପରିବାର ଲୋକଙ୍କୁ ଘଟଣା ଦିନ ଆତଙ୍କବାଦୀ ଆକ୍ରମଣ ବାବଦରେ ଅଧିକ ପଚରା ଉଚରା କରିଛନ୍ତି। ବିଶେଷ କରି ଘଟଣା ଦିନ ଗୁଳିକାଣ୍ଡ ପୂର୍ବରୁ ଆତଙ୍କବାଦୀମାନେ କିଭଳି ଭେଷରେ ଆସିଥିଲେ, କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, କ'ଣ କ'ଣ ପଚାରିଥିଲେ, ସେମାନଙ୍କ ବେଶଭୂଷା ବା କଥାବାର୍ତ୍ତା କିଭଳି ରହିଥିଲା, ପ୍ରଶାନ୍ତଙ୍କୁ ମାରିବା ପରେ ଏମାନେ କେଉଁମାନଙ୍କୁ ଟାର୍ଗେଟ କରିଥିଲେ, ଏ ସମସ୍ତ ଦିଗରେ ପଚରା ଉଚରା କରାଯାଇଛି। ଏହାବାଦ ଆତଙ୍କବାଦୀମାନେ କେତେ ରାଉଣ୍ଡ ଗୁଳି ଚଳାଇଥିଲେ, ଏସବୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛି ଏନ୍ଆଇଏ ଟିମ୍ ଏବଂ ଏସବୁକୁ ନୋଟ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦେଉଛି ଏବଂ ଯେଉଁମାନେ ଘଟଣା ଦିନ ଉପସ୍ଥିତ ଥିଲେ, ମୃତାହତଙ୍କ ପରିବାର ବା ଯେଉଁମାନେ ଅଳ୍ପ ଆହତ ହୋଇଛନ୍ତି, ସେମାନଙ୍କ ନିକଟରେ ପହଞ୍ଚି ଏନ୍ଆଇଏ ଟିମ୍ ପଚରା ଉଚରା କରୁଛି। ଏବଂ ଯାହା ସବୁ ଆଜି ପ୍ରଶାନ୍ତଙ୍କ ପରିବାର ଲୋକଙ୍କୁ ଅର୍ଥାତ୍ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କୁ ପଚରାଯାଇଥିଲା ପ୍ରଶ୍ନ, ସେସବୁର ସଠିକ୍ ଉତ୍ତର ଦେଇଥିବା ତାଙ୍କ ପୁଅ ଏବଂ ପତ୍ନୀ ପ୍ରକାଶ କରିଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ବର୍ତ୍ତମାନ ପ୍ରତିବାଦ ଜୋର ଧରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ଏପଟେ ଏନ୍ଆଇଏ ମଧ୍ୟ ତନ୍ନ ତନ୍ନ କରି ପ୍ରତିଟି ଦିଗକୁ ନେଇ ଯାଞ୍ଚ କରୁଛି, ତା ସହିତ ପଚରା ଉଚରା ମଧ୍ୟ କରୁଛି।
ତାଙ୍କର ସେ ସମସ୍ତଙ୍କ ଯେଉଁମାନେ ଆତଙ୍କବାଦୀ ଥିଲେ, ସେମାନେ କେମିତି ତାଙ୍କର କାର୍ଯ୍ୟକଳାପ ଷ୍ଟାର୍ଟ କଲେ, କ'ଣ କଲେ, ଆଉ କେଉଁମାନେ କିଭଳି ଭାବରେ ଆସିଥିଲେ, କେଉଁ ଚେହେରା, ଏ ବାବଦରେ ସେ ପୁରା ତନଖି କରି ବୁଝୁଥିଲେ। କେତେବେଳେ ଟାଇମ୍ ହେଲା, କେତେ ସମୟ ତାଙ୍କର ୱେଟ୍ କଲେ, ପ୍ରଶାସନ କେତେବେଳେ ପହଞ୍ଚିଲା, କ'ଣ ନ ପହଞ୍ଚିଲା, ଏ ବାବଦରେ ସବୁ କିଛି ବୁଝାଉଥିଲେ।
କିଏ କିଏ ଥିଲେ ସେମାନେ ସବୁ ପଚରାଉଚରା?
ମୁଁ ତ ଜଣେ କେବଳ ଥିଲେ, ମୁଁ ଯାହା ଥାନା ତା ଆମର ସଦର ଥାନା IIC ମୋତେ ଫୋନ୍ ମାରିଥିଲେ। ମୁଁ ତ ମନା କଲି, ମୁଁ କିଏ ଆସନ୍ତି ଜାଣିନି, ମୁଁ ଥିଲିନି ଘର ପାଖରେ ନା, ଆଉ କିଏ ଥିଲେ ମୁଁ ଜାଣିନି। ସିଏ ତାଙ୍କ ସହିତ କଥା ହେଇଥିଲେ, ଇନ୍ସପେକ୍ଟର ଜଣେ ଥିଲେ।
କ'ଣ ପଚାରିଛନ୍ତି ମୁଁ ଜାଣିନି। ସିଏ ତାର ଆସିଲେ, ମୁଁ ଜଷ୍ଟ ଘରକୁ ପଳେଇଲି, ଆମ ଘର ବୁଲେଇ। ଝିଅ ତାର ଯାହା ଷ୍ଟେଟମେଣ୍ଟ ଦେଇଥିବ ତାର, ସେ ତ ନିଜେ ପ୍ରତ୍ୟକ୍ଷଦର୍ଶୀ, ନିଜେ ତାର ଇଏ ନାହିଁ। ସିଏ ଯାହା ଷ୍ଟେଟମେଣ୍ଟ ଦେଇଥିବ ସେଇଟା ଠିକ୍ ହେବ ମୁଁ ଭାବୁଛି ସେ।
ତେବେ ବାଲେଶ୍ୱରରେ ଏନ୍ଆଇଏ ଟିମ୍ର ପଚରାଉଚରା ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, କେତେ ସମୟ ଧରି ଏନ୍ଆଇଏ ଟିମ୍ ରହିଲେ, କ'ଣ ସବୁ ପଚରାଉଚରା କରାଗଲା, ପରିବାର ଲୋକେ ପରବର୍ତ୍ତୀ ସମୟରେ କ'ଣ କହିଛନ୍ତି ଏନ୍ଆଇଏ ଟିମ୍ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିବା ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏନ୍ଆଇଏର ଯୋଉ 3 ଜଣିଆ ଟିମ୍ ଥିଲେ, ସେମାନେ ଆଜି ତାଙ୍କର ବାସଭବନ ଯୋଉ ରହିଛି ସେଠାରେ ଯାଇକି ତଦନ୍ତ କରିଛନ୍ତି ଏବଂ ବିଶେଷ କରିକି ତଥ୍ୟ ନେଇଛନ୍ତି। ଘଟଣା ଦିନ କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଟେରରିଷ୍ଟ କଥା ଯୋଉ ଆସୁଛି, ସେମାନେ କେତେ ଜଣିଆ ଟିମ୍ ଆସି ପ୍ରଥମେ ଆକ୍ରମଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଗୁଳି ଚାଳନା କରିଥିଲେ ଏବଂ ସେମାନେ ପ୍ରଥମେ କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ ଏବଂ ସେମାନେ କ'ଣ ତଥ୍ୟ ନେବାକୁ ଜାଣିବାକୁ ଚାହୁଁଥିଲେ। ଯେତେବେଳେ ପ୍ରଥମେ ଓଡ଼ିଆ ଯୁବକଙ୍କୁ ଫାଇରିଂ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେ କୋଉମାନଙ୍କୁ ପାଖକୁ ଯାଇଥିଲେ ଏବଂ କ'ଣ ଆଟାକ୍ କରିଥିଲେ, ତ ବିଭିନ୍ନ ଦିଗକୁ ନେଇକି ଏନ୍ଆଇଏର ଯୋଉ ଟିମ୍ ଆସିଥିଲେ ସଦର ଥାନା ପୋଲିସ ସହଯୋଗରେ ସେମାନେ ଆଜି 3 ଜଣିଆ ଟିମ୍ ଆସି ସୁଶାନ୍ତଙ୍କ ପ୍ରଶାନ୍ତଙ୍କ ଯୋଉ ଧର୍ମପତ୍ନୀ ରହିଛନ୍ତି, ପିଲା ରହିଛନ୍ତି, ତାଙ୍କୁ ପଚରାଉଚରା କରିଥିଲେ। ତା ସହିତ ତାଙ୍କ ବଡ଼ ଭାଇଙ୍କ ସହିତ ମଧ୍ୟ କିଛି ସମୟ ଧରି ଆଲୋଚନା କରିଥିଲେ। ତ ଆକୁ ନେଇକି ଆମେ କହିପାରିବା ଯୋଉଭଳି ଭାବେ ପରିସ୍ଥିତି ସେଦିନ ହୋଇଥିଲା, ଯଦି ଆମେ ଦେଖିବା 19 ତାରିଖ ଦିନ ତାଙ୍କ ପରିବାର ବାଲେଶ୍ୱରରୁ ଜମ୍ମୁ କାଶ୍ମୀର ଅଭିମୁଖେ ଯାତ୍ରା କରିଥିଲେ ଏବଂ 2 ଦିନ ପରବର୍ତ୍ତୀ ସମୟରେ ସେମାନେ ଜମ୍ମୁ କାଶ୍ମୀରରେ ପହଞ୍ଚି ବୁଲାବୁଲି କରିଥିଲେ। ଘଟଣା ଘଟିଥିଲା 22 ତାରିଖ ଦିନ ଦ୍ୱିପହର ସମୟରେ ପାଖାପାଖି ଏମାନେ ଯେତେବେଳେ ବୁଲାବୁଲି କରି ଫେରିଥିଲେ, ହଠାତ୍ ଘଟଣା ସ୍ଥଳରେ କିଛି ଟେରରିଷ୍ଟ ପହଞ୍ଚି ଯାଇଥିଲେ ଏବଂ ହଠାତ୍ ମୁଣ୍ଡକୁ ଗୁଳିଚାଳନା କରିଥିଲେ। ତ କିଛି ବୁଝିବା ଆଗରୁ ଆମେ କହିପାରିବା ସିଏ ଟଳି ପଡ଼ିଥିଲେ ସେଠାରେ। ତାଙ୍କ ପତ୍ନୀ ଏବଂ ପିଲା ସଙ୍ଗେ ସଙ୍ଗେ ଦୌଡ଼ି ଆସି ତାଙ୍କୁ ଦେଖିବା ପୂର୍ବରୁ ତାଙ୍କର ସେଠାରେ ନିଧନ ହୋଇଥିଲା, ଯାହାକୁ ନେଇକି ସିଏ କିଛି ସମୟ ଧରି ତାଙ୍କ ପତ୍ନୀ ପୁରା ସାଇଲେଣ୍ଟ ହୋଇଯାଇଥିଲେ, ନୀରବ ହୋଇଯାଇଥିଲେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଏନ୍ଆଇର ଯୋଉ 3 ଜଣିଆ ଟିମ୍ ରହିଛନ୍ତି, ସେମାନେ ବିଭିନ୍ନ ତଥ୍ୟକୁ ଆଧାର କରିକି ସେମାନେ ଡକୁମେଣ୍ଟ ଆଧାରରେ ଲ୍ୟାପଟପରେ ରେକର୍ଡ କରିଛନ୍ତି। ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, ଯେହେତୁ ଘଟଣାରେ କେନ୍ଦ୍ର ସରକାର ପକ୍ଷରୁ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ଘରକୁ ଏନ୍ଆଇଏ ଟିମ୍ ଯାଉଛନ୍ତି, ତଦନ୍ତ ଅଧିକାରୀ ଯାଉଛନ୍ତି, ବିଭିନ୍ନ ତଥ୍ୟ ହାସଲ କରୁଛନ୍ତି, ତା ମଧ୍ୟ ରେକର୍ଡ କରୁଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେଇ ଆଧାରରେ ଆମେ କହିପାରିବା ଯୋଉ ଆଜି ଆସିଥିଲେ ଏନ୍ଆଇଏର 3 ଜଣିଆ ଟିମ୍, ସେମାନେ ଯାଇ ତାଙ୍କ ଘରକୁ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ତଥ୍ୟ ନେଇଥିଲେ, ଆଲୋଚନା କରିଥିଲେ ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କ ପୁଅଙ୍କ ସହିତ, ତାଙ୍କ ଭାଇଙ୍କ ସହିତ। ଦୀର୍ଘ ସମୟ ଧରିକି ଆମେ କହିପାରିବା ପୋଲିସ ସହଯୋଗରେ ସେ ଏନ୍ଆଇର ଯୋଉ ଅଧିକାରୀମାନେ, ଅଫିସର ମାନେ ରହିଛନ୍ତି, ସେମାନେ ପଚରାଉଚରା କରିଥିଲେ। ତ ଆକୁ ନେଇକି ଆମେ କହିପାରିବା ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିଥିଲୁ ଏନ୍ଆଇଏ ଅଫିସର ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ, ସେ କିନ୍ତୁ ଏ ଘଟଣା ଯେହେତୁ ତଦନ୍ତ ଜାରି ରହିଛି ଏବଂ ତଦନ୍ତରେ ବାଧା ସୃଷ୍ଟି ହେବ, ସେ ପାଇଁ ସେ କୌଣସି ପ୍ରତିକ୍ରିୟା ଦେବାକୁ ବାରଣ କରୁଥିଲେ। କିନ୍ତୁ ଗୋଟିଏ କଥା କ୍ୟାମେରା ଅଫ୍ରେ ମଧ୍ୟ କହିଛନ୍ତି, ସେମାନେ ଆସିଥିଲେ ତଦନ୍ତ କରିବା ପାଇଁ ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଭାବେ ଆଗକୁ ଯିବ ସେ ନେଇ ସେମାନେ କାର୍ଯ୍ୟ କରୁଛନ୍ତି। ତ ଆକୁ ନେଇକି ଆମେ କହିପାରିବା କୋଉଠି ନା କୋଉଠି ଯେତେବେଳେ କେନ୍ଦ୍ର ସରକାର ଏ ନେଇକି ଗୁରୁତ୍ୱର ସହିତ ଜମ୍ମୁ କାଶ୍ମୀରରେ ଟେରରିଷ୍ଟ ମାନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି, ଭାରତବାସୀଙ୍କର ଓଡ଼ିଶାବାସୀଙ୍କର ଯୋଉ ଦାବି ରହିଥିଲା ନିଶ୍ଚିତ ଭାବରେ ମୁହଁତୋଡ଼ ଜବାବ ଦିଆଯାଉ ଟେରରିଷ୍ଟ ମାନଙ୍କୁ, ସେଇ ଆଧାରରେ ବର୍ତ୍ତମାନ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ଯବାନ ମାନେ ଆଲର୍ଟ ରହିଛନ୍ତି। ତ ଆକୁ ନେଇକି ଆମେ କୋଉଠି ନା କୋଉଠି କହିପାରିବା ଯେତେ 28 ଜଣଙ୍କର ପାଖାପାଖି ଯେତେବେଳେ ନିହତ ହୋଇଛି, ତାକୁ ନେଇକି ଗୋଟେ ଗୁରୁତର କଥା ବର୍ତ୍ତମାନ ସମୟରେ ରହିଛି କି ଓଡ଼ିଶାରେ ମଧ୍ୟ ଜଣେ ବାଲେଶ୍ୱର ଓଡ଼ିଆ ପୁଅଙ୍କର ମଧ୍ୟ ନିଧନ ହୋଇଛି। ତାକୁ ନେଇକି ଆମେ କହିପାରିବା ଏନ୍ଆଇଏର ଟିମ୍ ଯୋଉ ରହିଛନ୍ତି ସେମାନେ ଆଜି ଆସି ତଦନ୍ତ କରିଛନ୍ତି ଏବଂ ତଦନ୍ତ କରି ଫେରିଛନ୍ତି। ତାକୁ ନେଇକି ଆମେ କହିପାରିବା ତାଙ୍କ ପତ୍ନୀ ଏବଂ ପିଲା ସହିତ ତାଙ୍କ ପରିବାର ସମସ୍ତେ ସହଯୋଗ କରିଛନ୍ତି ଏନ୍ଆଇଏକୁ ଏବଂ ପୋଲିସକୁ। ଯାହା ଯାହା ତଥ୍ୟ ସେମାନେ ପଚାରିଥିଲେ, ଯାହା ଯାହା ପଚାରିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ସଠିକ ତଥ୍ୟ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯାହା ତଦନ୍ତ ପାଇଁ ସାହାଯ୍ୟ ଦରକାର, ସହଯୋଗ ଦରକାର, ତାଙ୍କ ପତ୍ନୀ ଏବଂ ପିଲା ସହଯୋଗ କରିବେ।
ବିଲକୁଲ, ଅର୍ଥାତ୍ ପ୍ରାୟତଃ 4ରୁ 5 ଘଣ୍ଟା ଧରି ପଚରା ଉଚରା ହୋଇଥିଲା ଏବଂ ଏନ୍ଆଇଏ ଟିମ୍କୁ ସେଦିନ କ'ଣ ସବୁ ଘଟିଥିଲା ବା ସେଦିନ କ'ଣ ସବୁ ସେମାନେ ଦେଖିଥିଲେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ।